କେନ୍ଦ୍ରରେ ସେମାନେ କରିପାରିଲେ ନାହିଁ, ରାଜ୍ୟରେ ସେମାନେ କେତେ ଦୂର ଆମ ଲୋକଙ୍କୁ ଦେଇପାରିବେ କି ନା? ଇଏ ବର୍ତ୍ତମାନ ପମ୍ପାବାଜ ହେବ। ଓଡ଼ିଶା ଗୋଟେ ପ୍ରଥମ ଗୋଟେ ଇତିହାସ ହେଲା, ଓଡ଼ିଆରେ ନହେଲେ ଇଂଲିଶରେ ଦେବା କଥା ଆମେ ରାଜ୍ୟପାଳଙ୍କର ଅଭିଭାଷଣଟା, କିନ୍ତୁ ହିନ୍ଦୀରେ କଲେ ଓଡ଼ିଆ ଅସ୍ମିତା ଉପରେ ବହୁତ ପ୍ରଭାବ ପକାଇଲା। ସେଥିପାଇଁ ଆମେ ବିରୋଧ କଲୁ, ୱାକଆଉଟ୍ ଏଥିପାଇଁ କରାଗଲା। ଆପଣମାନେ ସବୁ ଜାଣନ୍ତି, ଓଡ଼ିଶା ଗୋଟିଏ ରାଜ୍ୟ ଥିଲା ଯାହାକି ଭାଷାଭିତ୍ତିକ ହେଇଥିଲା। ଆଉ ଓଡ଼ିଆ ଯଦି ଆମେ ଓଡ଼ିଆ ଅସ୍ମିତାକୁ ତ ଆମେ ରଖିବା ନାହିଁ। ଆପଣ ଜାଣିଛନ୍ତି, ମହାମହିମ ରାଷ୍ଟ୍ର ଗଭର୍ଣ୍ଣରଙ୍କର ହାଉସ୍ରେ ମଧ୍ୟ ତାଙ୍କର ପୁତ୍ର ଗୋଟେ କର୍ମଚାରୀକୁ ମଧ୍ୟ ଇଏ ହେଲା, କିନ୍ତୁ ତାକୁ ଆରେଷ୍ଟ ହେଲା ନାହିଁ, ତା ଟ୍ରାନ୍ସଫର୍ କରାଗଲା ସେ ଲୋକକୁ। ଲ ଆଣ୍ଡ ସିଚୁଏସନ୍କୁ ମଧ୍ୟ ଭାଓଲେସନ୍ କଲେ। ତେଣୁ ଅନେକ ଇଏ ନେଇକରି ଆମେ ତାକୁ ୱାକଆଉଟ୍ କରୁଛୁ। ଆଗାମୀ ଦିନରେ ଆମେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ବହୁତ ସମସ୍ୟା ଅଛି। ଓଡ଼ିଶାର ଯୁବକ ଯୁବତୀମାନେ ନିଯୁକ୍ତି ନାହିଁ, ଡକ୍ଟର ଗୌରବ ଅଭାବ ଓଡ଼ିଶାରେ, ପିଇବା ପାଣିର ସମସ୍ୟା ରହିଛି, ଶିକ୍ଷକ ନିଯୁକ୍ତି ନାହିଁ। ଆପଣମାନେ ଦେଖୁଛନ୍ତି ଅନେକ ସମସ୍ୟାକୁ ନେଇକି ଆଉ ଓଡ଼ିଶାର ଅସ୍ମିତାକୁ ନେଇକରି। ଆପଣଙ୍କୁ ଗୋଟିଏ କଥା କହିଦେବେ, ଓଡ଼ିଶାରେ ଆପଣ କେନ୍ଦ୍ରରେ ଯେଉଁ ବିଜେପି ସରକାର ଥିଲା, ଯେଉଁ କଥା କହିକିରି ଆସିଥିଲେ 2 କୋଟି ଲୋକ ନିଯୁକ୍ତି ଦେବା କଥା, ତାଙ୍କୁ 10 ବର୍ଷ ରହିଲେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ସେ ସେମ୍ ସେ ସରକାର ଏଠି ଆସିକିରି ଅନେକ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ କେନ୍ଦ୍ରରେ ସେମାନେ କରିପାରିଲେ ନାହିଁ, ରାଜ୍ୟରେ ସେମାନେ କେତେ ଦୂର ଆମ ଲୋକଙ୍କୁ ଦେଇପାରିବେ କି ନା? ଇଏ ବର୍ତ୍ତମାନ ପମ୍ପାବାଜ ହେବ। ଆପଣମାନେ ଆଗାମୀ ଦିନରେ ଦେଖିବେ। ଏଇଟା ପ୍ରଥମ ଅଧିବେଶନ ଆରମ୍ଭ ହେଇଛି। ଆଗାମୀ ଦିନରେ କଂଗ୍ରେସ ସ୍ପଷ୍ଟ ଯେ ଓଡ଼ିଶାଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ଅଙ୍ଗୀକାରବଦ୍ଧ ଆଉ ଲଢ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।